କବାଟଟା ଦେଇଦେ, ବସ ଟିକେ। ମଲା ଆଲୋ, ଇଏ କି କଥା? ଇଏ ରାତି 3ଟାରେ ଆମେ କାହିଁ କବାଟଟା ଦେଇକି ବସିବୁ? ଲାଗୁଛି ତମ ଉଦ୍ଦେଶ୍ୟ ତାହେଲେ ମନ୍ଦ ଆଉ। ନାଇଁ ନାଇଁ ବନ୍ଧୁ, ଆପଣ ଆମ ନାରଣର ଚରିତ୍ର ଉପରେ ସେମିତି ଆକ୍ଷେପ କରନ୍ତୁ ନାହିଁ। ଏଠାକାର ପୋଲିସ ବାବୁ ସେଇଆ କହୁଛନ୍ତି ତ, ଆଉ ଆମ ନାରଣ ଜଷ୍ଟ ସେଇଟାକୁ ଟିକେ ରିପିଟ୍ କରିଦେଲା। ନିଜେ ଶୁଣୁନାହାନ୍ତି।
ବାଟଟା ଦେଇଦିଅ।
କ'ଣ?
ବାଟଟା ଦେଇଦିଅ, ବସ ଟିକେ।
ଏ ଭାଇ ଆଲୋ, ସତେ ତ ଆଲୋ, ଇଏ ପୋଲିସ ବାବୁ କ'ଣ କାହାକୁ କବାଟ ଦେଇ ବସିବାକୁ କହିଲେଣି? ହେଇଟି ପୋଲିସ ବାବୁ, ଆମେ କବାଟ ଦବୁ ଯେ, ହେଲେ ଆପଣ ନିଜେ ବସୁନାହାନ୍ତି।
ଆପଣ ବସୁନାହାନ୍ତି, ମୁଁ କବାଟଟା ଦେମି ଯେ ଆପଣ ବସୁନାହାନ୍ତି। ଆପଣଙ୍କୁ ଭାଇ କିଏ ବଟେଇଲା?
ଆଗ କୁହନ୍ତୁ, ଆପଣଙ୍କୁ ଏଠିକି ଆସିବାକୁ କିଏ କହିଲା? ଆମେ ନୁହଁ। ଲାଗୁଛି ଏକଡୁ କିଏ ଜଣେ ଭଉଣୀ ବୋଧେ ପୋଲିସ ବାବୁଙ୍କୁ ସେଇ କଥା ପଚାରୁଛନ୍ତି। ହେଲେ ପୋଲିସ ବାବୁ କହିଲେଣି ମୁଁ କେତେ ଥର ଏଠିକି ଆଇଛି।
ମୁଁ କେତେ ଥର ଏଠିକି ଆସିଛି।
ତା ମାନେ ସାର୍ ଆମର ତାହେଲେ ପୁରୁଣା ଅତିଥି। ନା ମ, ଆପଣ ସେମିତି କହିଲେ କେମିତି ହବ? ଏକଡୁ ଇଏ ଭଉଣୀ ପା କହିଲେଣି ମୁଁ ଆପଣଙ୍କୁ ଦେଖିନି ବୋଲି।
ଆପଣଙ୍କୁ ମୁଁ କେବେ ଦିନେ ବି ଦେଖିନି ଆଜ୍ଞା।
ହେଇଟି ସାରେ, ସିଏ ତ କହୁଛନ୍ତି ଆପଣଙ୍କୁ କେବେ ଦେଖିନାହାନ୍ତି, ଆପଣ ପୁଣି କେମିତି ଏକଥା କହୁଛନ୍ତି ବା?
ଆପଣ ମତେ ଦେଖିଥିବେ, ମୁଁ ଆପଣଙ୍କୁ କେବେ ଚିହ୍ନିନି, ଜାଣିନି।
ଠିକ ହେଲା, ନ ଜାଣିଲେ ଯଦି କହିଦିଅ, ଆମେ ଯିବୁ।
ଓ ହେଇ ଲଉ, ସାରେ କହିଲେଣି ନ ଜାଣିଛ ଯଦି କହିଦିଅ, ଆମେ ଯିବୁ।
ଠିକ ହେଲା, ନ ଜାଣିଲେ ଯଦି କହିଦିଅ, ଆମେ ଯିବୁ।
ହେଇଟି ସାରେ, ଆପଣ ଯିବେ ଯେ ଆମେ ମନା କରୁନୁ, ହେଲେ 3ଟା କି 4ଟା ରାତିରେ ପୋଲିସ ବର୍ଦ୍ଦିରେ ଥାଇକି ଆପଣ ଯୋଉ କବାଟ ବାଡ଼େଇଲେ, ତା କାରଣଟା ତ ଆମକୁ ଟିକେ କୁହନ୍ତୁ। ନା ମ, ଆମେ ନୁହଁ, ଲାଗୁଛି ବାବୁ ଆମର ଯୋଉ ଭଉଣୀଙ୍କ ଘରକୁ ଆଇଛନ୍ତି, ସେଇ ଭଉଣୀ ସାରଙ୍କୁ ଏକଥା ପଚାରିଲେ।
3:30 କି 4ଟା ହବ ରାତି, କବାଟକୁ ଆପଣ ବାଡ଼େଇଲେ। ପୋଲିସ ବାଲା ଯେହେତୁ, ମୁଁ ଏଠୁ ଝରକାଟାରେ ଦେଖି କବାଟଟା ଖୋଲିନି। ଯାଉ ପୋଲିସ ବାବୁ ଜଣେ ଆସୁଛନ୍ତି, ସବ୍ ଇନ୍ସପେକ୍ଟର ବାବୁ।
ଆଚ୍ଛା ହଉ, ଦେଖିବା ସାର୍ ପ୍ରକୃତରେ ଚାହୁଁଛନ୍ତି କ'ଣ।
ମୁଁ କିଛି ମୁଁ ତ ତାହେଲେ ଯାଉଛି।
ଆଲୋ ଆଲୋ, ଇଏ କ'ଣ ଉତ୍ତର ନ ଦେଇକି କହିଲେଣି ତାହେଲେ ମୁଁ ଯାଉଛି?
ମୁଁ କିଛି ମୁଁ ତ ତାହେଲେ ଯାଉଛି।
ନା ମ ସାର୍, ସେଇଟା କେମିତି ହବ? ଆପଣ କାହିଁକି ଆଇଥିଲେ ସେଇଟା ତ ଆଗ କହିସାରନ୍ତୁ।
ଆପଣ କ'ଣ କହିଲେ ସିନା ମୁଁ ବୁଝିପାରିଲେ କ'ଣ କହିମି। କ'ଣ କହୁଛନ୍ତି ଆପଣ ବୁଝିଲେ?
ଆକ୍ଚୁଆଲି ଆପଣ ଯେହେତୁ ଖୋଲିକି କଥାଟା କହୁନାହାନ୍ତି, ଅଧା କଥା ପେଟରେ ରଖିଦେଉଛନ୍ତି, ଆପଣଙ୍କ ମନ କଥାଟା ଠିକ୍ ସେ ବୁଝି ହଉନି, ସେଇଥିପାଇଁ ଆମେ ପଚାରୁଛୁ। ନା ମ, ଆମେ ନୁହଁ, ଶୁଣୁନାହାନ୍ତି, ଏ ଭଉଣୀ ପା ସେଇଆ କହିଲେଣି।
ଆପଣ କ'ଣ କହିଲେ ସିନା ମୁଁ ବୁଝିପାରିଲେ କ'ଣ କହିମି। କ'ଣ କହୁଛନ୍ତି ଆପଣ ବୁଝିଲେ?
ମୁଁ ବୁଝୁନି ଯେ ବସ।
ଆଲୋ ଆଲୋ, ତାହେଲେ ଏଇଟା ସାରଙ୍କ ମନ କଥା। ଆଉ ଦେଖୁନା, ନିଜେ ଆଗ ଯାଇକି ଖଟରେ ବସିକି କହିଲେଣି ବସ।
ମୁଁ ବୁଝୁନି ଯେ ବସ, ଯେ ବସ।
ଏଇଠି ସାରେ, ଇଏ କି ଅସନା କଥା ବା? କିଏ ଚିଆର ପଡ଼ିଛି ତା ଦେହରେ ନ ବସିକି ତାଙ୍କ ବେଡଟାରେ କାହିଁକି ବସୁଛନ୍ତି ବା?
ଆପଣ ମୋ ବେଡ଼ଟାରେ ବସୁଛନ୍ତି କାହିଁ, ଏଇ ଚେୟାରଟାରେ ବସୁନାହାନ୍ତି?
ହେଇ ଭାଇ, ଲାଗୁଛି ଏ ଭଉଣୀ ବୋଧେ ଚିଡ଼ିକି ସେ କଥା କହିଲେଣି। ସାରେ କିନ୍ତୁ କହିଲେଣି ମୁଁ ଯିବି, ସିଆଡ଼େ ମୋ ପେଟ୍ରୋଲିଂ ଡ୍ୟୁଟି ଅଛି।
ନା ନା, ମୁଁ ଯିବି ଭାରି ନା, ମୁଁ ମୋର ଡ୍ୟୁଟି ସିଆଡ଼େ ବି ମୁଁ ପେଟ୍ରୋଲିଂରେ।
ହଁ, ସତେ ନା କ'ଣ ସାରେ? ଆଚ୍ଛା, ତାହେଲେ ଏତେ ବେଳକୁ ଡ୍ୟୁଟି କଥା ମନେ ପଡ଼ିଲା ସାରଙ୍କର। ଆଉ ଭଲା କି କଥା, କିଏ ସିଏ ପା ବର୍ଦ୍ଦିରେ ଅଛନ୍ତି, ଡ୍ୟୁଟିଟା ପୁଣି କେମିତି ଭୁଲିଯିବେ କହୁନାହାନ୍ତି? କଥା କ'ଣ କି ଆଜ୍ଞା, ଡ୍ୟୁଟି କରୁ କରୁ ମନଟା ଟିକେ କନ କନ ହେଲା ତ ଇଆଡ଼େ ଟିକେ ଏକ୍ସଟ୍ରା ଡ୍ୟୁଟି କରିବାକୁ ପଳେଇ ଆଇଥିଲେ, ଆଉ ଗୋଟା ଖୁସି। ଆଉ ଭାବିଥିଲେ ଏକ୍ସଟ୍ରା ଡ୍ୟୁଟିରୁ ଏକ୍ସଟ୍ରା ଆନନ୍ଦ ମିଳିବ, ହେଲେ କ'ଣ କରିବା ଆଜ୍ଞା, ମହରଗରୁ ଯାଇକି କାନ୍ତାରେ ପଡ଼ିଗଲେ।
ଆପଣଙ୍କୁ କିଏ ବଟେଇଲା? ମୋଟର ସାଇକେଲ ରାତି 4ଟାରେ ଆସୁଛନ୍ତି ମୋ
ମୋଟର ସାଇକେଲରେ ରାତି 4ଟାରେ ଆଇଛନ୍ତି?
ଆପଣ ଆଜି କେମିତି
ମଲା କି କଥା, ସିଏ କ'ଣ ଛୋଟ ଛୁଆ ଆଇଛନ୍ତି ଯେ କିଏ ପଠେଇବ? ତାଙ୍କ ଚଗଲା ମନଟା ପା ତାଙ୍କୁ ଇଆଡ଼ିକି ଟାଣି ଆଣିଛି। ହେଲେ ଇଏ ଭଉଣୀ ଯୋଉ ରେଟ୍ରେ ଟିଉସନ କଲେଣି, ଆମକୁ ଲାଗୁଛି ସାରେ ଆଉ ଦିନେ ବି ଇଆଡ଼ିକି ମନ ବଳେଇବେନି। ଶୁଣୁନାହାନ୍ତି କ'ଣ କହିଲେଣି।
ଆଉ କେବେ ଆସିବିନି।
ନା ମ, ଆଉ ଆସିବେନି ନୁହଁ, ବରଂ କୁହନ୍ତୁ ଆସିବା କଥା ସ୍ୱପ୍ନରେ ବି ସୁଦ୍ଧା ଭାବିବେନି।
ଆଉ କେବେ ଆସିବିନି।
ଆପଣ ଆଜି କେମିତି ଆସିଛନ୍ତି?
ଏମିତି ଆସିକି କ'ଣ ଲାଭ କହୁନାହାନ୍ତି ଆଜ୍ଞା? ଯୋଉ ଲୋଭରେ ଆଇଥିଲ ସେଇଟା ତ ଯାହା ଗଲା ଗଲା, ତା ସାଙ୍ଗରେ ବହେ ଲୋକ ଲଜ୍ଜା ବି ହେଲା। ହେଇଟି ଭଉଣୀ, ଯାହା ତ ହେଲା ହେଲା, ତମେ ଆଉ ଜମାରୁ ପାଟି କରନା, ଲୋକ ଉଠି ପଡ଼ିଲେ ଖରାପ ଭାବିବେନି। ନା ମ, ଆମେ କାହିଁ କହିବୁ, ବାବୁ ବା ନିଜେ ସେ କଥା କହିଲେଣି, ଶୁଣୁନାହାନ୍ତି।
ତମେ ହେର ପାଟି କରୁନି, ଲୋକ ଉଠିବେ ହେଡୁ।
ନା ନା, କିଏ ଲୋକ ଉଠିବେନି।
ମଲା ଖରାପ ଭାବିବେନି।
କେହି ଖରାପ ଭାବିବେନି।
ନା ମ ସାରେ, ଲୋକ କାହିଁକି ଖରାପ ଭାବିବେ? ଆପଣ ଏଇ ନହେଲେ ଜଣେ ମହିଳାଙ୍କ ଘରେ ରାତି ଅଧିଆ ପଶି ଆଇଛନ୍ତି, ଆଉ କଣଟା ଅଧିକା କରି ପକେଇଛନ୍ତି କି ଲୋକ ଖରାପ ଭାବିବେ? କିନ୍ତୁ ସାର୍, ସତ କହିଲେ ଆପଣଙ୍କୁ ମା ଗୋଜବାୟାଣୀଙ୍କ ରାଣ, ଆମେ କାହାକୁ କହିବୁନି। ପେଟରେ କିଛି ମନ୍ଦ ଉଦ୍ଦେଶ୍ୟ ରଖିକି ଆଇଥିଲେ କି?
ଭାଇ, ତମ ସହିତ ମୁଁ ମିସ୍ ବ୍ୟବହାର କରିବିନି, ମୁଁ ଯାଉଛି।
ଆଲୋ ଆଲୋ, ତା ମାନେ ବାବୁ ଆମର ଇଏ ମିସ୍ ବ୍ୟବହାର କରିବାକୁ ଏଠିକି ଆଇଥିଲେ? ଆଜ୍ଞା ହଁ, ଆପଣ ଏତେବେଳକେ ଯାଇ କଥାଟାକୁ ଟିକେ ଧଇଲେ। ବାବୁ ଆମର କୁଆଡ଼େ ଅନୁଗୁଳ ଜିଲ୍ଲା ବଅଁରପାଳ ଫାଣ୍ଡିର ଠିକା ଏସ୍ଆଇ। ବାବୁଙ୍କୁ ହାଇୱେ ପେଟ୍ରୋଲିଂ ଦାୟିତ୍ୱ ଦିଆହେଇଥିଲା। ହେଲେ ଡ୍ୟୁଟି ଅଧାରୁ ବାବୁ ଆମର ଜଣେ ମହିଳାଙ୍କ କବାଟ ବାଡ଼େଇକି ତା ଭିତରେ ଧସେଇକି ପଶିଥିଲେ। ଆଉ ତାପର ଦୃଶ୍ୟ ତ ଆପଣମାନେ ଦେଖୁଛନ୍ତି। କ'ଣ କହିଲେ ଆଜ୍ଞା? ବାବୁଙ୍କ ଏମିତିଆ ଡ୍ୟୁଟି ଦେଖିକି ବଡ଼ ସାର୍ କି ପୁରସ୍କାର ଦେଲେ ଆଜ୍ଞା? ପୁରସ୍କାରର ନାଁଟା ହେଉଛି, ମନେ ଥିଲା, ମନେ ଥିଲା, ମନେ ଥିଲା, ହଁ, ସସ୍ପେଣ୍ଡ। ଲେଖିକି ରଖନ୍ତୁ, କାଳେ ଭୁଲିଯିବେ।
ଭାଇ, ତମ ସହିତ ମୁଁ ମିସବ୍ୟବହାର କରିବିନି, ମୁଁ ଯାଉଛି।
ଓହୋ, ଆଲୋ ଚମ୍ପି ବୋଉ, ଆଲୋ ପଖାଳ ଗଣ୍ଡେ ବାଡ଼ ବା। ହଁ ଶୁଣୁ, ଟମାଟୋ ଗୋଟେ ପୋଡ଼ିଥିବୁ ତ, ଆଉ ରସୁଣ ପାଖୁଡ଼ାଟେ ଦବୁ, ସୋରିଷ ତେଲ ଟିକେ ଖଣ୍ଡ, ଧଣିଆ ପତ୍ର ବି ଟିକେ ପକେଇବୁ। ଟମାଟୋ ପୋଡ଼ା ପଖାଳ ଭାତ କେବେଠୁ ଖାଇନି ଲୋ। କ'ଣ କହୁଛୁ? ଟମାଟୋ ନାହିଁ? ଭାରି ମହରଗ ହେଲାଣି, ଟମାଟର କୋଉଠୁ ଆଣିବୁ? ହ୍ୟାଲୋ, ଏ ଚମ୍ପି ବୋଉ, ଆଲୋ ଟିକେ ଏଇଠିକି ଆଇଲୁ, ଆଇଲୁ, ଟିଭିରେ କ'ଣ ଦଉଛି ଟିକେ ଦେଖିଲୁ, ଦେଖିଲୁ। ଆଲୋ, ଇଏ ଲୋକଟା କ'ଣ ଟମାଟୋ ଉପରେ ବଇଛି? ପୁଣି ତା ପଛପଟେ ଠିଆ ହେଇଥିବା ଲୋକ ଗୁଡ଼ା ଟମାଟୋ ମାଳ ପକେଇଛନ୍ତି। ହେଇଲୋ, ଆହୁରି ଦେଖବା, ଗୋଟେ ଟ୍ରକରୁ ଟମାଟୋ ଢଳା ହେଉଛି। କିରେ, ମୋ ଘରେ ଟମାଟୋ ଗୋଟେ ନାହିଁ ଯେ ମୁଁ ପଖାଳ ଗଣ୍ଡେ ଖାଇପାରିଲିନି, ଏମାନେ ଏଠି ଟମାଟୋ ଉପରେ ବଇଛନ୍ତି, ପୁଣି ତଳେ ଢାଳୁଛନ୍ତି। ହେଇ ଦେଖୁନ, ପୁଣି ଜେସିବିରେ ଟମାଟୋ ଆଇଲାଣି। କିରେ, ଇଏ କ'ଣ ମାଟି ନା କ'ଣ ଯେ ତାକୁ ଜେସିବି ବହୁଛି? ଇଲୋ ହେଇ, ଏପଟେ ପୁଣି ପାହାଡ଼ ଭଳିଆ ଟମାଟୋ ଗଦା ହେଇଛି। ଯୁଆଡ଼େ ଦେଖିବ ଖାଲି ଟମାଟୋ ହିଁ ଟମାଟୋ। କିରେ ନାରାୟଣ, ଏଠି କ'ଣ ଚାଲିଛି କିରେ? ବନ୍ଧୁ, ତଣ୍ଟି ଶୁଖି ଯାଉଥିବା ବେଳେ ମଣିଷ ଯେମିତି ପାଣି ଟୋପେ ଖୋଜେ, ଏଠି ସେଇ ଅବସ୍ଥା ଆଜ୍ଞା। ଚାଷୀ ଏଠି ନିଜ ଜୀବନ ଧରିକି ବଞ୍ଚିବାକୁ ସଂଘର୍ଷ କରୁଛି, ଟିକେ ରାହା ଖୋଜୁଛି, ନିଜ ପାଇଁ ନିଜ ହକ୍ ମାଗୁଛି। ଦିନ ରାତି ଖଟିକି ପରିଶ୍ରମ କରିକି ଲୋନ୍ କରିକି ବିଲରେ ଫଳେଇଥିଲା ଟମାଟୋ, ହେଲେ ଅମଳ ବେଳକୁ ବଜାର ମାନ୍ଦା। କିଲେ ଟମାଟୋକୁ ଯେଉଁଠି 20-25 ଟଙ୍କାରେ ବିକିବା କଥା, ସେଇଠି ଟଙ୍କେ କି 2 ଟଙ୍କାରେ କେହି ନେଉନାହାନ୍ତି। ଚାଷୀ କରିବ କ'ଣ ଆଜ୍ଞା? ଗାଡ଼ି ଭଡ଼ା ଦେଇକି ମାର୍କେଟ ନେଇକି ଖର୍ଚ୍ଚାନ୍ତ ହେବା ଅପେକ୍ଷା ତଳେ ଢାଳି ଦେବାକୁ ଶ୍ରେୟସ୍କର ମଣିଛି। ସେପଟେ ଦେଖନ୍ତୁ ଆଜ୍ଞା, ପଡ଼ିଆରେ ପାହାଡ଼ ଭଳିଆ ଗଦା ହେଇଛି ଟମାଟୋ। ଦୁଃଖ ଲାଗୁନି ଆଜ୍ଞା ଏସବୁ ଦେଖିକି? ବନ୍ଧୁ, ଏ ଦୃଶ୍ୟ ହେଉଛି ମହାରାଷ୍ଟ୍ରର ନାସିକର। ହଜାର ହଜାର ଚାଷୀ ଏଠି ଟମାଟୋ ଚାଷ କରିକି ନିଜ ମୂଳ ଟଙ୍କା ବି ଫେରି ପାଇପାରୁନାହାନ୍ତି। କ'ଣ କହିଲେ ନାରାୟଣ? ଏଇ କିଛି ଦିନ ତଳେ ଯେଉଁ କିଷାନ ଟଙ୍କା ଯାଇଥିଲା ଚାଷୀଙ୍କ ଆକାଉଣ୍ଟକୁ, ସେଥିରେ କ'ଣ ଚାଷୀ ଚଳିଯିବେନି କି ବର୍ଷକ ଯାକ? ଏଇଆ ତ? ନାଇଁ ନାଇଁ ଆଜ୍ଞା, ଯିଏ ପ୍ରକୃତ ଚାଷୀ ସେ କେବେ କାହାର ହାତ ଟେକାକୁ ଅପେକ୍ଷା କରେ ନା। ସେ ନିଜେ ପରିଶ୍ରମ କରିକି ନିଜେ ଝାଳ ବୁହେଇକି ବିଲରେ ଖଟି ଖାଇବାକୁ ଭଲ ପାଏ, ଆଉ ସେଇଟା ହେଉଛି ତାର ବେଉସା, ସେଇଥିରେ ତାର ଆନନ୍ଦ। ତେଣୁ ଆମେ ଏଠି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ, କୃଷକଙ୍କ ଆକାଉଣ୍ଟକୁ କିଷାନ ଟଙ୍କା ବା କାଳିଆ ଟଙ୍କା ପଠାଇବା ଅପେକ୍ଷା ତାଙ୍କୁ ଯଦି ଉଚିତ ବଜାରର ସୁବିଧା ଦିଆଯାଆନ୍ତା, ତାଙ୍କ ଜିନିଷର ସଂରକ୍ଷଣ ପାଇଁ ଶୀତଳ ଭଣ୍ଡାର ହେଇପାରନ୍ତା, ତାହେଲେ ସେମାନେ ଅଧିକ ଖୁସି ହୁଅନ୍ତେ। ଏଭଳି ଦୃଶ୍ୟ ଆଉ ଦେଖିବାକୁ ମିଳନ୍ତାନି ଆଜ୍ଞା। ତେବେ ଚାଲନ୍ତୁ ଆଜ୍ଞା, ବିକାଶକୁ ଭେଟିବା। କ'ଣ କହିଲେ ନାରାୟଣ? ବିକାଶ ଏବେ ପାଠ ପଢୁଥିବ, ତାକୁ ଡିଷ୍ଟର୍ବ କରିବାନି। କିରେ ନାରାୟଣ, ଆମେ ତୋ ସାଙ୍ଗ ବିକାଶ କଥା କହୁନୁ ମ, ଆମେ ଏଇ କେନ୍ଦ୍ରାପଡ଼ା ବିକାଶ କଥା କହୁଛୁ। ହଁ ରେ ଭାଇ, ଗତ ନିର୍ବାଚନ ପରଠୁ ତ ସେଠି ବିକାଶ କୁଆଡ଼େ 100 ସ୍ପିଡରେ ହେଉଛି। ହେଇ ଦେଖନ୍ତୁ, ଦୃଶ୍ୟ ନମ୍ବର 1କୁ ଦେଖନ୍ତୁ, ୟା ପରେ ଦୃଶ୍ୟ ନମ୍ବର 2କୁ ବି ଦେଖନ୍ତୁ, ବାସ୍ ଦୃଶ୍ୟ ନମ୍ବର 3କୁ ବି ଟିକେ ଦେଖିଦିଅନ୍ତୁ। ଆଲୋ, ତମେ କେନ୍ଦ୍ରାପଡ଼ା ବିକାଶ କଥା କହିକି ଇଏ ଗାଈ ଗୋରୁ ଗ୍ୟାରେଜ କ'ଣ ଦେଖାଉଛ ବା? ମଲା, ଏଗୁରା ପା ତାର ସବୁ ଗୋଟାଏ ଗୋଟାଏ ନମୁନା। ଦୋକାନୀ ଭାଇଙ୍କ ବିକାଶ, ଗାଈ ଗୋରୁଙ୍କ ବିକାଶ, କଣ୍ଟ୍ରାକ୍ଟରଙ୍କ ବିକାଶ। ବନ୍ଧୁ, ଆମେ କ'ଣ କହିବାକୁ ଚାହୁଁଛୁ ଆପଣମାନେ କିଛି କିଛି ସୂଚନା ପାଇସାରିବେଣି, ତଥାପି କହିଦେଉଛୁ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ନୂଆ ବସ୍ ଷ୍ଟାଣ୍ଡରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯିବାକୁ ଥିବା ବାଇପାସ୍ ରୋଡ଼ର। ଏଠି ଗୋଟିଏ ପଟେ ଗୋବରୀ ନଦୀ ବହିଯାଇଛି ତ, ତେଣୁ ନଦୀ ବନ୍ଧର ସୌନ୍ଦର୍ଯ୍ୟକରଣ କାମ ଚାଲିଛି ଏଠି। ଆଉ ପାଦଚଲା ରାସ୍ତା ସହ ବସା ଉଠା କରିବା ପାଇଁ ହଲ୍ଟିଂ ପ୍ଲେସ୍ ମଧ୍ୟ କରାହେଉଛି। ହେଲେ କାମଟା ଏମିତି ଚାଲିଛି ବନ୍ଧୁ, ଆଉ ଏତେ ସ୍ପିଡରେ ଚାଲିଛି ଯେ ଗୋଟେ ପଟେ ପଥର ଟେକା ହେଇକି ବନ୍ଧ କଡ଼ରେ ପକେଇଲା ବେଳକୁ ସେପଟୁ ଟାଇଲି ଉଠିକି ପଳେଇଲାଣି। କି କଥା ଉଠିବନି କିରେ? ସେତିକି ମଜବୁତରେ ଆଉ ସେତିକି ପଇସା ଖର୍ଚ୍ଚ ହେଇଛି ବୋଲି ସିନା ଉଠିଲା।
देख दुनिया, देख दुनिया, दुनिया सारा देख।
देख खबर रख नजर खास खबर दे।
देख दुनिया, देख दुनिया, दुनिया सारा देख।
ୟାକୁ କହନ୍ତି ଗୋବରୀ କୋଳରେ ଗୋଦରୀ ଲୀଳା। ମାନେ ଗୋଦରୀ କୋଡ଼େ ଯେତେ ମାଡ଼େ ସେତେ, ଏଇଟା ତ ଆମେ ଶୁଣିଛନ୍ତି। କାମ ସରିନି କିନ୍ତୁ ସେପଟୁ ଭାଙ୍ଗି ରୁଜି ଗଲାଣି। ବାସ୍, କିଅ ତମେ ବୁଝୁନ କଥାଟାକୁ? ଥରେ ଭାଙ୍ଗିଲେ ସିନା ଆଉ ଥରେ କାମ ହବ, ଆଉ ଥରେ ଟଙ୍କା ସାଙ୍କସନ୍ ହବ। ବନ୍ଧୁ, ଏଠି ତ ଟାଇଲି ଉଠିବାଟା ଦେଖିଲେ, ଆଉ ଗୋଟେ ଦୃଶ୍ୟ ଟିକେ ଦେଖନ୍ତୁ। କିରେ, ଏଇଟା ତ ଗ୍ୟାରେଜ, ଗାଡ଼ି ମରାମତି ହଉଛି, ଏଠି ପୁଣି କି ବିକାଶ ହେଲା ବା? ବନ୍ଧୁ, ନଦୀ ବନ୍ଧ କଡ଼ରେ ଯୋଉ ପାଦ ଚଲା ରାସ୍ତା ହେଇଛି, ତାରି ମଝିରେ ମଝିରେ ଉଠା ବସା କରିବା ପାଇଁ ଏମିତିଆ ସେଡ୍ ତିଆରି କରାହେଇଛି। ହେଲେ ଏଠି କିଏ ଜଣେ ଆସିକି ଗ୍ୟାରେଜ କରିସାରିଲାଣି। ଭାଇ ବି ବଢ଼ିଆ ଜାଗା ଚୁଜ୍ କରିଛନ୍ତି। ଆଉ ନୁହଁ, ପବନ ଖାଇ ଖାଇକି ଖାଇ ଖାଇକି ନଟ ବୋଲ୍ଟ ଖୋଲା ଭିଡ଼ା କରିବେ। କିଅ ଭାଇ, ତମକୁ ଆଉ କୋଉଠି ଜାଗା ମିଳିଲାନି? ମଲା, ମୋ ସରକାର ତିଆରି କରିଛନ୍ତି, ମୁଁ ଗ୍ୟାରେଜ କଲି, ତମର କ'ଣଟା ଅସୁବିଧା ହେଲା ବା? ତା ଛଡ଼ା ଏଠି ତ କାମ କମ୍ପ୍ଲିଟ୍ ହେଇନାହିଁ। କୋଉ ଲୋକ ଏଠି ଯା ଆସ କରୁଛନ୍ତି ଯେ ତମେ ରାଉ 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 ହଉଛ? ବରଂ ଭଲ ହେଲା, ଏଠି ଭୂତ ପ୍ରେତ ରହିବା ପୂର୍ବରୁ ଆମେ ଏ ଜାଗାଟାକୁ କାମରେ ଲଗେଇଦେଲୁ। ଏଇ ଦେଖୁନ, ଇଏ ଗାଈ ବି ଭାରି ଚାଲାକ, ବାଥରୁମ୍ ଭାବିକି ଏଠି ଆସିକି ସୁସୁ କଲାଣି। ହଇଲ କସରି, ଏଗୁରା କ'ଣ ଭଲ କଥା? ଇଏ ଏଇଠିକି ଆସିକି ଅସନା କରୁଛୁ। ଯାହା କୁହନ୍ତୁ ଆଜ୍ଞା, ଯେମିତି କଥାରେ ନାହିଁ, ଗାଁ ପରିମଳ ଧୋବା ତୁଠରୁ ଜଣା ପଡ଼େ, ସେମିତି ଜଣା ପଡ଼ିଗଲାଣି ଏଠି ବିକାଶମୂଳକ କାମ କେମିତି ହେଉଛି ଆଉ ୟାର ରେଜଲ୍ଟ କ'ଣ ହବ। ନା ନା ନା, ତମେ କିଏ? ଯିଏ କହିବେ ତାଙ୍କ ପାଖକୁ ଚାଲନ୍ତୁ, ମାନେ କେନ୍ଦ୍ରାପଡ଼ା ପୂର୍ତ୍ତ ଓ ଗୃହ ନିର୍ମାଣ ଏକ୍ଜିକ୍ୟୁଟିଭ ଅଫିସରଙ୍କ ପାଖକୁ। ଆଲୋ ଆଲୋ, ଇଏ କ'ଣ ହାତ ଦେଖେଇଲେଣି? ନାଇଁ ଆଜ୍ଞା, ତାଙ୍କ ଫଟୋ ଉଠେଇବାକୁ ସାର୍ ଆମର ମନା କରୁଛନ୍ତି। ଆଉ ତମେ ତାଙ୍କ ଫଟୋ ଉଠେଇ ଦଉଛ, ଟିଭିରେ ଦେଖେଇ ଦବ, ଅସୁବିଧା ନୁହଁ?
ଶୁଣୁନାହାନ୍ତି, ଖାଲି ଆପଣଙ୍କର ବିଜୟ
ହେଇଲୋ, ସାର୍ କହିଲେଣି ପ୍ଲିଜ୍ ପ୍ଲିଜ୍। ନା ମ ସାର୍, ଆପଣ ଆଉ ପ୍ଲିଜ୍ କୁହନ୍ତୁନି, ବରଂ ଆମେ ଆପଣଙ୍କୁ ପ୍ଲିଜ୍ କହୁଛୁ। ସାର୍ ପ୍ଲିଜ୍, ଇଏ କାମଟା ଶୀଘ୍ର ସାରନ୍ତୁ, ସରକାରୀ ଟଙ୍କା ଆଉ ପାଣିରେ ପଡ଼ିବନି, ଆମ ଲୋକ ବି ଉପକୃତ ହେବେ। ଶେଷ ଆଡ଼କୁ ଚାଲନ୍ତୁ ମଶାଣିକି ଯିବା। ହୟ ଭାଇ, ତମ ମୁଣ୍ଡ ଠିକ୍ ଅଛି ତ? କିରେ, ସେଇଟା କ'ଣ ଗୋଟା ଫ୍ୟୁଜ୍ କରିବା ଜାଗା ହେଇଛି? ସେଠି ବା ଭୂତ ଭୂତ ଥିବେ। ମଲା, ଥିଲେ ଥିବେ, ଦେଖିକି ଆସିବା ଫ୍ୟୁଜ୍ରେ ଭୂତ। ତାହେଲେ ଚାଲନ୍ତୁ। ଏଇ ଆଲୋ ଆଲୋ, ଇଏ କୁଆଡ଼କୁ ଆଣିଲା ଆମକୁ? ହଇରେ ନାରାୟଣ, ତୁ ବଡ଼ ଦୁଷ୍ଟ। ଆଉ କିରେ, ମଶାଣି କହିକି ଆମକୁ କୋଉ ପାର୍କ ଫାର୍କ ଆଡ଼େ କ'ଣ ନେଇ ଆଇଲୁଣି? ଆମର ଏତେ ସୁନ୍ଦରିଆ ଉଦ୍ୟାନଟେ ଗୋଟେ ଦିଶିଲାଣି, ମାନେ ଏଇଠି ଟିକେ ଶାନ୍ତିରେ ବସିକି ଖୋଲା ନିଶ୍ୱାସ ନେବା। ଆଉ ହେଲେ ଭାଇ, ଇଏ ଉଦ୍ୟାନର ନାଁଟା କ'ଣ ଜାଣିପାରିଲିନି ମ। ବନ୍ଧୁ, ୟାର ନାଁ ହେଉଛି ଅନ୍ତିମ ଯାତ୍ରା, ଆଉ ଠିକଣା ନୟାଗଡ଼ ବିରୁଡ଼ା ଗାଁ ମଶାଣି। ହେ ପ୍ରଭୁ, ସତରେ ନା କ'ଣ? ଆଜ୍ଞା ହଁ, ଇଏ କୌଣସି ଉଦ୍ୟାନ ନୁହଁ, ଇଏ ହେଉଛି ଗାଁ ମଶାଣିର ଦୃଶ୍ୟ। ଆଶ୍ଚର୍ଯ୍ୟ ହେଲେ କି? ଯିଏ କେହି ବି ହେଇଯିବେ ବନ୍ଧୁ ୟାକୁ ଦେଖିକି, କାହିଁକି ନା ଆଜି ଯାଏ ଆପଣମାନେ ମଶାଣିରେ କେବଳ ଗୋଟିଏ ରୂପ ଦେଖିଥିବେ, ଯେଉଁଠି ନିଆଁ, ପାଉଁଶ, ଛିଣ୍ଡା ସପ ବିଛଣା, ନହେଲେ ଛିଣ୍ଡା ଝାଡ଼ୁ କି ଭଙ୍ଗା ମାଠିଆ ସବୁ ତଳେ ଗଡ଼ୁଥିବ, ଆଉ ଜାଗାଟା ନିହାତି ଅଳିଆ ଆବର୍ଜନା ହେଇଥିବ। ହେଲେ ଇଏ ହେଉଛି ମଶାଣିର ଆଉ ଗୋଟେ ରୂପ। ଦୂର ପାହାଡ଼, ଜଙ୍ଗଲ, ଘାସ ଗାଲିଚା ସତେ ଯେମିତି ଏ ମଶାଣିକୁ ଗୋଟେ ନୂଆ ରୂପ ଦେଇଛି, ଆଉ ଯେଉଁ ରୂପଟାକୁ ଦେଖିଲେ ଆଖି ଖୁସି ହେଇଯାଉଛି। ହଁ ଆଜ୍ଞା, ଲୋକମାନଙ୍କ ମନରୁ ମଶାଣି ପ୍ରତି ଥିବା ଅନ୍ଧବିଶ୍ୱାସ ଓ ଡରକୁ କାଢ଼ିବା ପାଇଁ ଏଠି ଏମିତି ଗୋଟେ ଭିନ୍ନ ଓ ସୁନ୍ଦର ପ୍ରୟାସ କରିଛନ୍ତି ଏଇ ଗାଁ ଲୋକମାନେ। ଆଉ ତାଙ୍କର ଏଇ ଭିନ୍ନ ପ୍ରୟାସର ଫଳ ଦେଖନ୍ତୁ। ମଶାଣି ଏଠି ପରିତ୍ୟକ୍ତ ନୁହେଁ, ବରଂ ଗୋଟେ ସୁନ୍ଦର ଉଦ୍ୟାନ ପାଲଟି ଯାଇଛି। ଏ ଦୃଶ୍ୟ ବି ଦେଖନ୍ତୁ ଆଜ୍ଞା, କୁନି କୁନି ପିଲେ ବି ଏଠି ବୁଲୁଛନ୍ତି। କାହିଁକି ବା ନ ବୁଲିବେ କହୁନାହାନ୍ତି ଆଜ୍ଞା? ଏଠି କ'ଣ ଡର ଅଛି ଯେ? ବରଂ ଏଠି ତ ତାଙ୍କ ମନକୁ ଛୁଇଁଲା ଭଳିଆ କେତେ କଥା ଅଛି। ଯୋଉଠି ପୋଡ଼ା ଧୂଆଁ ଦୁର୍ଗନ୍ଧ ବାହାରିବା କଥା, ସେଠି ସୁନ୍ଦର ସୁନ୍ଦର ସିମେଣ୍ଟ ମୂର୍ତ୍ତି, ରଙ୍ଗୀନ କାନ୍ଥ, ଚିତ୍ର ସବୁ ଦେଖିବାକୁ ଲୋକେ ଆସୁଛନ୍ତି। ଶୁଣନ୍ତୁ ଏଇ ଝିଅଟି କ'ଣ କହୁଛି।
ପିଲାମାନଙ୍କୁ ଆକର୍ଷଣ କଲା ଭଳି ବହୁତ ଜିନିଷ ଏଠି ଅଛି। ତ ଏଇଟା ଗୋଟେ ବହୁତ ଭଲ ପ୍ରୟାସ କରିଛନ୍ତି କହିବାକୁ ଗଲେ ବିରୁଡ଼ାବାସୀ। ତ ଆମେ ଆସିଛୁ ଆଜି ବୁଲିବା ପାଇଁ ଏଇ ମଶାଣିକୁ।
ଖାଲି ସେତିକି ନୁହେଁ, ଗୋଟେ ପଟେ ରାମ ନାମ ହରିନାମ ଶେଷ ଯାତ୍ରାର ଚିତ୍ର ଅଛି, ଆର ପଟେ ଶ୍ରବଣ କୁମାର ଆଉ ହୋମ ଯଜ୍ଞର ସୁନ୍ଦର ମୂର୍ତ୍ତି। ବନ୍ଧୁ, ମଣିଷ ଜୀବନର ଅନ୍ତିମ ଯଜ୍ଞ ଏଇ ମଶାଣିରେ ହିଁ ହେଇଥାଏ। ତେଣୁ ଯେଉଁଠି ଯଜ୍ଞ ହୁଏ ସେ ଗୋଟେ ପବିତ୍ର ସ୍ଥାନ, ମଣିଷ ଜୀବନର ଇଏ ଶେଷ ଠିକଣା। ତେଣୁ ସେ ଠିକଣାକୁ ପରିତ୍ୟକ୍ତ କରିବା କଥା ନୁହେଁ, ବରଂ ତାକୁ ସୁନ୍ଦର ଓ ସଫା ରଖିବା କଥା। ଏମିତି ହିଁ କିଛି ବାର୍ତ୍ତା ଦେଉଛି ଏ ମଶାଣି। ବନ୍ଧୁ, ଆଉ ଗୋଟେ କଥା କ'ଣ ଜାଣନ୍ତି? କେବଳ ଇଏ ମଶାଣି ସୁନ୍ଦର ହେଇଛି ତା ନୁହଁ, ବରଂ ମଶାଣିକୁ ସୁନ୍ଦର କରିକି ଗାଁ ଲୋକ ରୋଜଗାର ବି ପାଇଛନ୍ତି।
ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ହିଁ ଏଠି ଶ୍ରମଦାନ ହେଇଛି। ଗୋଟେ ପଟେ ଗାଁ ଲୋକ ରୋଜଗାର ପାଇଲେ, ଅନ୍ୟପଟେ ଗାଁ ମଶାଣି ନୂଆ ରୂପ ପାଇଲା। ସତରେ ବନ୍ଧୁ, ସରକାରୀ ଅର୍ଥର ଏପରି ସୁବିନିଯୋଗରେ ଯେଉଁମାନଙ୍କର ହାତ ଅଛି, ସେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ଲୋକପ୍ରତିନିଧି ହୁଅନ୍ତୁ ବା ଗ୍ରାମବାସୀ ହୁଅନ୍ତୁ, ସମସ୍ତଙ୍କୁ ନ୍ୟୁଜ୍ ଫ୍ୟୁଜ୍ ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ। କାରଣ ଆପଣମାନଙ୍କ ଏପରି ମହତ ଉଦ୍ୟମ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିବ। ଆଉ ଏ ଯୋଜନାକୁ ଅନ୍ୟ ଯେଉଁଠି ଯେଉଁମାନେ ସବୁ ହରିଲୁଟ୍ କରିଛନ୍ତି, ସେମାନଙ୍କୁ ମଶାଣି ଭୟ ନିଶ୍ଚିତ ଖାଇ ଗୋଡ଼େଇବ। ଆମ କାର୍ଯ୍ୟକ୍ରମ କେମିତି ଲାଗିଲା, ଆମକୁ ଚିଠି ଖଣ୍ଡ ଲେଖିକି ଜଣାଇବେ। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka Industrial Estate, Bhubaneswar 751024। Mobile WhatsApp number 9777588793, email otvnewsfuse@odishatv.in, ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.